ଆଜି ଆପଣମାନେ ତ୍ରିଶାସ୍ କିଚେନ୍ ଚ୍ୟାନେଲରେ ଗୋଟେ ହେଲ୍ଦି ରେସିପି ଶିଖିବାକୁ ଯାଉଛନ୍ତି, ଯେଉଁ ରେସିପି କି ବହୁତ ଇଜିରେ ବନିଯିବ, ବହୁତ କମ୍ ସାମଗ୍ରୀରେ ବନିଯିବ। ଆଉ ଏଇ ରେସିପି ବନେଇ ଘରେ ଯଦି ପରସନ୍ତି, ତେବେ ଆପଣ ଜାଣିପାରିବେ ଛୁଆମାନେ କେତେ ଆଗ୍ରହର ସହ ଖାଇ ନେବେ, କାହିଁକିନା ଏଇଟା ପିଜ଼ା ସେପ୍ରେ ପ୍ରସ୍ତୁତ ହୋଇଛି ଆଉ ପିଜ଼ାକୁ ମଧ୍ୟ ୟାକୁ ଟକ୍କର ଦେଇପାରିବ। ଏଇ ରେସିପି ବହୁତ ହି ସୁସ୍ୱାଦୁ ଲାଗିବା ସହିତ ହେଲ୍ଦି ମଧ୍ୟ ହୋଇଥାଏ ଏ ରେସିପିଟି। ତେବେ ଗୋଟେ ଅନୁରୋଧ ରହୁଛି ଆପଣମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭିଡ଼ିଓ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମର ଏଇ ନୂଆ ମଜାଦାର ଆଉ ହେଲ୍ଦି ରେସିପି କିପରି ପ୍ରସ୍ତୁତ ହେଉଛି ଦେଖିନେବା। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଏଇ ହେଲ୍ଦି ରେସିପି। ତ ଏଠି ମୋର ଅଟା ଟିକେ ବଳିଯାଇଛି, ସକାଳେ ଯେଉଁ ବନଉଛି ବ୍ରେକଫାଷ୍ଟରେ, ତ ଏତିକି ଅଟା ଚକଟା ବଳିଯାଇଛି, ୟାକୁ ମୁଁ ଇଭିନିଂରେ ସ୍ନାକ୍ସରେ ୟୁଜ୍ କରିନେବି। ତ ଅଟା ଚକଟାଟି ନିହାତି ଯଦି ଅଧିକା ବଳି ଯାଉଥିବ, ଆପଣମାନେ ଏଇ ରେସିପିକୁ ନିହାତି ପ୍ରସ୍ତୁତ କରନ୍ତୁ। ଏବେ ଆମେ ଏଠି ଫିଲିଙ୍ଗସକୁ ରେଡ଼ି କରିନେବା। ସେଥିପାଇଁ ଏଠି ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଇଦେଇଛି ବଡ଼ ଚାମଚରେ। ତା ସହିତ ଏଠି ଜିରା ସୋରିଷକୁ ଫୁଟଣ ହିସାବରେ ପକାଉଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ଫୁଟଣଟି ଫୁଟି ସାରିଲା ପରେ ଏଠି ମୁଁ ଛୋଟ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ କରି କାଟି ଦେଇଛି। ମାନେ ଏତେ ଚପ୍ କରି କାଟିବ ଯେପରି ଖାଇଲେ କଞ୍ଚା ଲଙ୍କାର ଟେଷ୍ଟ ପିଲାଙ୍କୁ ଜମା ବି ଆସିବ ନାହିଁ। ତା ସହିତ ଲମ୍ବା ଲମ୍ବା କରି ଏଠି ପିଆଜକୁ କାଟିବେ ସ୍ଲାଇସେସ୍ କରି। ଦୁଇଟି ବଡ଼ ପିଆଜକୁ ଏଠି ମୁଁ କାଟି ନେଇଛି। ଏଠି ଆମେ ଟିକେ ଚାଇନିଜ୍ ଫ୍ଲେଭରରେ ବନେଇବା। ଚାଇନିଜ୍ ଫ୍ଲେଭର ତ ନୁହଁ, ଚାଇନିଜ୍ ଟଚ୍ ଦେଇ ବନେଇବା। ତ ଯେତେବେଳେ ଆପଣ ପିଆଜକୁ ଭାଜିବେ, ବେଶୀ ସଫ୍ଟ କରିବେ ନାହିଁ କି ବେଶୀ ଡାର୍କ ବ୍ରାଉନ୍ କରିଦେବେ ନାହିଁ। ତ ଆକୁ ଖାଲି ହାଲକା ଟିକେ ସିଝିବା ପାଇଁ ଭଜେଇ ନେବା ପିଆଜକୁ। ତା ସହିତ ଅଦା ରସୁଣ ଛେଚା ଗୋଟେ ଚାମଚ ମଧ୍ୟ ପକାଇଛି। ଏସବୁକୁ ଆମେ ବେଶୀ ସମୟ ଭାଜିବା ନାହିଁ। ଟିକେ ଆର କଞ୍ଚା ସ୍ମେଲ୍ ରହିଲେ ହିଁ ଆମର ଏଇ ସ୍ନାକ୍ସରେ ବହୁତ ହି ଟେଷ୍ଟି ଲାଗିବ। ଏଠି ପକାଇ ନେବା କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ଏଠି ପକାଇ ନେଉଛି ମୁଁ କିଚେନ୍ କିଙ୍ଗ ମସଲା। ଏ ଜାଗାରେ ଆପଣ ଗରମ ମସଲା ହେଉ, ମ୍ୟାଗି ମସଲା ହେଉ ଅବା ଚିକେନ୍ ମସଲା ହେଉ ଆଡ଼୍ କରିପାରିବେ। ତ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଟିକେ ଭଲ କଷେଇ ନେବା। ଏଠି ଦେଖିପାରୁଛନ୍ତି, ପିଆଜ ମୋର ଏଠି ସଫ୍ଟ ହେଇଯାଇଛି, କିନ୍ତୁ ବେଶୀ ଲାଇଟ୍ ଗୋଲ୍ଡେନ୍ କଲର୍ ମୁଁ କରିନି ପିଆଜକୁ। ବେଶୀ ସିଝେଇବେ ନାହିଁ ପିଆଜକୁ। ତ ମସଲା ଟିକେ ଭାଜି ସାରିଲା ପରେ ଏଠି ମୁଁ ବଡ଼ ଆଳୁ ତିନୋଟି ତାକୁ କାଟି ସିଝେଇ ନେଇଥିଲି ପ୍ରେସରରେ, ଏହିପରି ଭାବରେ ପକାଇ ନେଉଛି ହାତରେ ମ୍ୟାସ୍ କରି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ୟାକୁ ମସଲା ସହିତ ଆମେ ଗୋଳେଇ ନେବା ଆଉ ୟାକୁ ଭାଜି ନେବା। ଆପଣ ଯଦି ଚାହାନ୍ତି, ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଇପାରିବେ। ସିଝା ଆଳୁକୁ ଯଦି ଗ୍ରେଟ୍ କରନ୍ତି, ସେ ଇଜିଲି ଗ୍ରେଟ୍ ହେଇଯିବ, ନେଇପାରିବେ। ଏଠି ମୁଁ ହାତରେ ମ୍ୟାସ୍ କରି ନେଇଯାଇଛି, କୌଣସି ପ୍ରକାର ଅସୁବିଧା ମୋତେ ହେବ ନାହିଁ ଯେତେବେଳେ ମୁଁ ଏହାକୁ ରୁଟିରେ ସ୍ପ୍ରେଡ଼୍ କରିବି। ତ ଭଲ ଭାବରେ ଟିକେ ମସଲା ଆଉ ଆଳୁକୁ ଗୋଳେଇ ନେବା। କଣ୍ଟିନ୍ୟୁସଲି ଏହିପରି ଗୋଳାନ୍ତୁ, ନହେଲେ ତଳୁ ଲାଗିଯିବ। ଏଠି ତଥାପି ତଳୁ ଲାଗି ସାରିଲାଣି, କିନ୍ତୁ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଦେଖିନେବା ଅଟା ଚକଟା। ଦେଖନ୍ତୁ, ଏଠି ଅଟା ଆମର ମୁଁ ରେଡ଼ି କରିଦେଇଛି। ବଳି ଯାଇଥିଲା, ସକାଳେ ୟାକୁ ବ୍ରେକଫାଷ୍ଟ ପାଇଁ ବନେଇଥିଲି, କିନ୍ତୁ ଅଧିକ ହେଇଯାଇଥିଲା ଅଟା ଚକଟା। ତ ତାକୁ ମୁଁ ଭାବିଲି ୱେଷ୍ଟ ନ କରି ୟାକୁ ଇଭିନିଂରେ ସ୍ନାକ୍ସ ରୂପରେ ବନେଇ ଘରେ ସମସ୍ତଙ୍କୁ ଦେଇନେବି। ଅଟାକୁ ତ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ ତାକୁ ବାହାରକୁ କାଢ଼ି ଆଉ ଟିକେ ଶୁଖା ଅଟା ପକାଇ ଭଲ ଭାବରେ ଚକଟି ନେବା। ଚକଟି ଗୋଟେ ରୋଲ୍ ବନେଇ ନେବା ଆଉ ତାକୁ ଇକ୍ୱାଲ୍ ସାଇଜ୍ରେ ଆମେ କାଟି ନେବା, ଯେଉଁଥିରେ କି ଯେଉଁ ଦୁଇଟା ରୁଟିରେ ଆମର ଫିଲିଙ୍ଗସ୍ ରହିବ, ସେ ରୁଟି ଗୁଡ଼ାକ ଯେପରି ଇକ୍ୱାଲ୍ ଇକ୍ୱାଲ୍ ହେଇ ରେଡ଼ି ହେଇଯିବ। ତ ଗୋଟେ ଗୋଟେ ଡୋପ୍କୁ ଆପଣ ଛୋଟ କରିବେ ନାହିଁ କି ବଡ଼ କରିବେ ନାହିଁ। ତ ଇକ୍ୱାଲ୍ ଇକ୍ୱାଲ୍ ସେପ୍ରେ ମୁଁ ଏଠି ଡୋପ୍କୁ କାଟି ନେଇଛି। ଏବେ ସେଥିରୁ ଗୋଟିଏ ନେଇ ଆମେ ବେଲି ନେବା ରୁଟିକୁ। ତ ଯେତେବେଳେ ରୁଟି ବନେଇବେ, ଦୁଇଟି ଯାକ ରୁଟି ଆପଣଙ୍କର ଯେପରି ସେମ୍ ସାଇଜ୍ର ହେଇଥିବ। ତ ପ୍ରଥମେ ଏଠି ଶୁଖା ଅଟାରେ ଟିକେ ବୁଡ଼େଇ ନେବା, ତା ସହିତ ଏପରି ରାଉଣ୍ଡ ରାଉଣ୍ଡ କରି ଆମେ ରୁଟି ବେଲିବା। ଯଦି ଆପଣଙ୍କର ରାଉଣ୍ଡ ହେଇପାରୁନି, ଆପଣ ବଡ଼ ଆକାରର ରୁଟି ବେଲି ନିଅନ୍ତୁ। କୌଣସି ଗୋଟେ ବେଲାରେ ଆପଣ କାଟିପାରିବେ, ରାଉଣ୍ଡ ବେଲା ନେଇ, ତ ଇଜିଲି ଆପଣଙ୍କର ସେପ୍ଟି ଆସିଯିବ। ତ ଏଇ ଯେତିକି ଆମର ବେଲଣା ପଟାଟି ଯେତିକି ସାଇଜ୍ର, ମୁଁ ସେଇ ସେପ୍ର ଗୋଟେ ବନେଇବି। ଏଇଭଳି ଭାବରେ ଚାରୋଟି ବନେଇବି। ଏକା ସାଇଜ୍ର ବନେଇଲେ ଆପଣ ଯେତେବେଳେ ଫିଲିଙ୍ଗସ୍ ପ୍ୟାକ୍ କରିବେ, ତଳ ରୁଟିଟି ଆଉ ଉପର ରୁଟିଟି ଦୁଇଟି ଯାକ ସେପ୍ ଇକ୍ୱାଲ୍ ଆସିବ। ତ ଯେତେବେଳେ ଆପଣ ଚିପକେଇବା ଆରମ୍ଭ ହେଇଯିବ ଅଟା ରୁଟି ବେଲାଟା, ତ ଆପଣ ଟିକେ ଶୁଖା ଅଟା ଏଠି ଆଡ଼୍ କରିପାରିବେ ତ ବା ସ୍ପ୍ରିଙ୍କଲ୍ କରିପାରିବେ। ତ ଗୋଟେ ପଟ ଏଠି ହେଇଯାଇଛି। ବେଶୀ ପତଳା ରଖିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ଏଇଭଳି ଟାଇପ୍ର ଟିକେ ରଖିବେ। ବେଶୀ ପତଳା କଲେ ଫିଲିଙ୍ଗସ୍ ଯେତେବେଳେ ଦେବା ଫାଟିଯିବ ବା ଛିଡ଼ିଯିବ। ଗୋଟେ ତ ହେଇଗଲା। ଏଇଭଳି ଭାବରେ ମୁଁ ଏଠି ଚାରୋଟି ବନେଇ ନେବି।
ତ ଗୋଟେ ରୁଟି ବନେଇଥିଲି, ଏବେ ସେମ୍ ସେପ୍ରେ ଆଉ ଗୋଟେ ରୁଟିକୁ ମଧ୍ୟ ଏଠି ବନେଇ ନେଉଛି। ଏଇ ଯେତେବେଳେ ଆମେ ଏଇ ରେସିପିଟି ବନେଇବା, ପିଲାମାନଙ୍କର ବହୁତ ହି ଆଗ୍ରହ ଥାଏ ଯେ ଘରେ କିଛି ନୂଆ ବନୁଛି, ଆଉ ଖାଇବା ପାଇଁ ସେମାନେ ବହୁତ ଖୁସି ହେଇଯାଇଥାନ୍ତି। ତ ନିହାତି ଯଦି ଆପଣଙ୍କର ଅଟା ବଳି ଯାଉଛି ଅବା ଅଟା ଚକଟି ଆପଣ ଏହାକୁ ବନେଇ ପାରୁଛନ୍ତି, ତ ବନାନ୍ତୁ। ସକାଳେ ବି ବନାନ୍ତୁ, ଇଭିନିଂରେ ବି ବନାନ୍ତୁ, ଯେକୌଣସି ସମୟରେ ଆପଣଙ୍କୁ ଇଚ୍ଛା ଯଦି ହେଉଛି ବନେଇ ନେଇପାରିବେ। ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଆପଣ ଇଜିଲି ଏହାକୁ ପ୍ୟାକ୍ କରି ଦେଇପାରିବେ। ତ ଯେଉଁ ପ୍ରଥମ ରୁଟିଟି ବନେଇଥିଲି, ତାକୁ ଏପରି ରଖିନେଇଛି। ଏଥିରେ ମୁଁ ଟିକିଏ ଟେଷ୍ଟ ବା ଫ୍ଲେଭରକୁ ଦୁଇଗୁଣା କରିବା ପାଇଁ ଚିଲି ସସ୍, ଟମାଟୋ ସସ୍ ଦୁଇଟି ଯାକ ଏକାଥରେ ମୁଁ ଆଡ଼୍ କରୁଛି। ତ ଗୋଳେଇ ସାରିଲା ପରେ ଗୋଟେ ପଟ ତଳ ସାଇଡ଼୍ ରୁଟିରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତ ଏଠି ଦୁଇଟି ଯାକ ରୁଟିରେ ନଦେଲେ ଚଳିବ, ଏଠି ଗୋଟେ ପଟ ସାଇଡ଼୍ରେ ଆମେ ଦେବା। ଯେହେତୁ ପିଲାମାନେ ଖାଇବେ, ଟିକେ ଚଟପଟା ଟେଷ୍ଟ ନ ଆସିଲେ ପିଲାମାନଙ୍କୁ ତ ରୁଚିବ ନାହିଁ। ତ ଚଟପଟା ଫ୍ଲେଭର ଆଣିବା ପାଇଁ ନିହାତି ଆପଣ ଚିଲି ସସ୍, ଟମାଟୋ ସସ୍କୁ ଆଡ଼୍ କରନ୍ତୁ। ତାପରେ ଯେଉଁ ମସଲା ବନେଇଥିଲେ, ମସଲାକୁ ଏଠି ଆମେ ଦେଇନେବା। ଆଳୁ ମସଲାକୁ ଭଲ ଭାବରେ ଚାରିପଟେ ବା ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ। ଆଉ ଯଦି ଅଧିକା ପୁର ରୁହେ, ଖାଇବା ପାଇଁ ଅଧିକା ଟେଷ୍ଟ ମଧ୍ୟ ଲାଗିଥାଏ। ତ ଦେଖନ୍ତୁ, ଚାରିପଟ ସାଇଡ଼୍ରେ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଇଛି। ଏବେ ତାରି ଉପରେ ଆଉ ଗୋଟେ ରୁଟିକୁ ପକାଇ ନେବା। ତ ସିମ୍ପଲ୍ ସି ରୁଟି ପକାଇ ସାରିଲା ପରେ ତା'ର ଚାରିପଟ ସାଇଡ଼୍କୁ ଏଇଭଳି ଭାବରେ ପ୍ରେସ୍ କରି ଦାବି ନେବା, ଯାହାଦ୍ୱାରା କି ଆମର ଫିଲିଙ୍ଗସଟି ଆଉ ବାହାରକୁ ଆସିବ ନାହିଁ ଯେତେବେଳେ ଆକୁ ଆମେ ଫ୍ରାଏ କରିବା ବା ସାଲୋ ଫ୍ରାଏ କରିବା। ତ ଏଇଭଳି ଆଙ୍ଗୁଳିରେ, ଏଇପରି ଟିପରେ ଆମେ ୟାକୁ ପ୍ରେସ୍ କରି ନେବା। ତ ଏଠି ଆମର ରେଡ଼ି ହେଇଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ସେ ଇଜିଲି ପ୍ରସ୍ତୁତ ହେଇଯାଉଛି ଆଉ ଗୋଟେ ହେଲ୍ଦି ମଧ୍ୟ ହେଇଯାଉଛି। ଏବେ ୟାକୁ ଆମେ ସେପ୍ ଦେଇ କାଟିବା। ସେପ୍ ତ ନର୍ମାଲି ଆପଣ ଏଠି ପିଜା ସେପ୍ ହିଁ ଦେବେ, ଯେହେତୁ ଆପଣ ଆର ଆଉ କୌଣସି ଅପସନ୍ ନାହିଁ କୌଣସି ସେପ୍ରେ କାଟିବା ପାଇଁ, ଅବା ସ୍କୋୟାର ସେପ୍ରେ ମଧ୍ୟ ଆପଣ ଏଇଠି କାଟିପାରିବେ। ତ ଏଠି ମୁଁ ପିଜା ସେପ୍ରେ କାଟିବି। ପିଜା ସେପ୍ରେ କାଟିବା ଦ୍ୱାରା ପିଲାମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ, ଆଉ ଦେଖିବା ପାଇଁ ତ ଇଏ ଡିଟୋ ପିଜା ଭଳି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଆପଣଙ୍କୁ କାଢ଼ି ଦେଖାଉଛି ଆମର କିପରି ପ୍ରସ୍ତୁତ ହୋଇଛି। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ଭିତରେ ଥିବା ଫିଲିଙ୍ଗସଟି ବହୁତ ହି ଟେଷ୍ଟି ହୋଇବ। ଆଉ ତା ସହିତ ଉପର ତଳ ଦୁଇ ପଟ ରୁଟି ଆମର ଅଛି, ରୁଟିଟି ପୁଣି ଅଟାରେ ହୋଇଛି, ତ ହେଲ୍ଦି ହିଁ ରହିବ। ଏଠି ଆମେ ଆଉ ଗୋଟେ ଟେଷ୍ଟ ଦେବା। ଏଇ ଯେଉଁ ଆମର ରେସିପିଟିକୁ କୁରକୁରା ବନେଇବା ପାଇଁ, ବାହାରୁ କ୍ରିସ୍ପି ଦେଖାଯିବା ପାଇଁ, କ୍ରିସ୍ପି ରହିବା ପାଇଁ ଏଠି ମୁଁ 3 ଚାମଚ ମଇଦା ନେଇଯାଇଛି। ମଇଦା ଆଉ ଲୁଣ ପକାଇ ଭଲ ଭାବରେ ଗୋଳେଇବା। ଏଠି ମୁଁ ଚିଲି ଫ୍ଲେକ୍ସ ଟିକେ ପକାଉଛି ଚମଚମା କଲର୍ ଦେଖାଯିବା ପାଇଁ। ଆଉ ଏଇଟା ଅପସନାଲ୍ ଅଛି, ଫୁଡ଼୍ କଲର୍ ଟିକେ ଆଡ଼୍ କରୁଛି, ଆପଣ ଚାହିଁଲେ ଆଡ଼୍ କରିବେ ବା ଟୋଟାଲି ସ୍କିପ୍ ବି କରିବେ। ତ ପାଣି ପକାଇ ୟାକୁ ଭଲ ଭାବରେ ଗୋଟେ ଘୋଳ ବନେଇବା। ଘୋଳଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ମୋଟା ବା ବହଳା ବା ପତଳା ଆପଣ କିପରି ବନେଇବେ। ଯଦି ପତଳା ରଖନ୍ତି ଘୋଳଟିକୁ, ତେବେ ଆପଣଙ୍କର ଯେଉଁ ଛାଣିବେ ଯେତେବେଳେ ରୁଟିଟି, ସେତେବେଳେ ପତଳା ହିଁ ପାଇବେ। ଯଦି ମୋଟା ରଖନ୍ତି, କ୍ରିସ୍ପି ପାଇବା ସହିତ ମୋଟା ମୋଟା ମଧ୍ୟ ହୋଇ ରେଡ଼ି ହେଇଯିବ। ତ ଏଠି ତ ଆମର ଘୋଳଟି ରେଡ଼ି ହେଇଗଲା, ଦେଖୁଛନ୍ତି। ମୁଁ ଏଠି ବେଶୀ ବହଳା କରିବି ନାହିଁ, ଅଳ୍ପ ଟିକେ ପାଣିଆ ହିଁ ରଖିବି ବା ପତଳା ରଖିବା ଦ୍ୱାରା ଆମର ଯେତେବେଳେ ସ୍ନାକ୍ସଟା ବନେଇବ, କ୍ରିସ୍ପି ହୋଇ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅଳ୍ପ ଟିକେ ଆଉ ପାଣି ପକାଇ ନେଉଛି, ବେଶୀ ନାହିଁ। ଏଇ ଘୋଳ ବନେଇବା ପାଇଁ ମୋତେ 1 କପ୍ ପାଣି ଲାଗିଯାଇଛି। ତ ଏଇଭଳି ଭାବରେ ଆମର ଘୋଳଟି ରେଡ଼ି ହେଇଯାଇଛି। ଏଠି ମୁଁ ତେଲ କରି ଗରମ କରିନେଇଛି, ଦେଖିପାରୁଛନ୍ତି, ହାଇ ଫ୍ଲେମ୍ରେ ଗରମ କରିଦେଇଛି। ଆଉ ଯେଉଁ ଆମେ ବନେଇ ରଖିଥିଲେ ପିଜା ସେପ୍ର ରୁଟିକୁ ଏଇଭଳି ଭାବରେ ବେଟରରେ ବୁଡ଼େଇ ଆମେ ୟାକୁ ଫ୍ରାଏ କରି ନେବା। ଆପଣ ଯଦି ଚାହାନ୍ତି ବେଶୀ ଅଏଲି ନ କରିବା ପାଇଁ, ତେବେ ତାୱାରେ ପକାଇ ଏଇଭଳି ଭାବରେ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଏଠି ମୁଁ ଟିକେ ଡିପ୍ ଫ୍ରାଏ କରୁଛି। ଡିପ୍ ଫ୍ରାଏ କରିବା ଦ୍ୱାରା ଆମର ଯେଉଁ ସ୍ନାକ୍ସଟି କୁରକୁରା ହେବ ସହିତ ପିଲାଙ୍କୁ ବହୁତ ପସନ୍ଦ ଆସିବ ଖାଇବା ପାଇଁ। ଆଉ ହଁ, ଗୋଟେ ଧ୍ୟାନ ରଖିବେ କଥାକୁ ଆପଣ ଦର୍ଶକ ବନ୍ଧୁ, ଯେତେବେଳେ ଫ୍ରାଏ କରିବେ ନା, ତେଲକୁ ବହୁତ ହି ମାନେ ହାଇ ଫ୍ଲେମ୍ରେ ହିଁ ଗରମ କରିବେ। ଯେହେତୁ ଆମେ ନର୍ମାଲି ଏଇଟା ରୁଟିରେ ବନାଉଛେ, ବେଶୀ ନହେଲେ ତେଲ ଭିଡ଼ି ନେବ ଆଉ ଟିକେ ସିଝାଳିଆ ଟାଇପ୍ର ହେଇଯିବ। ଯଦି ଆପଣ ହାଇ ଫ୍ଲେମ୍ କରି ୟାକୁ ଫ୍ରାଏ କରୁଛନ୍ତି, କୁରକୁରା ହେବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତ ଦେଖନ୍ତୁ, ଚାରୋଟି ଏଠି ମୋର ରହିଛି। ଗୋଟେ କରେଇରେ ଚାରୋଟି ପକାଇ ସାରିଲା ପରେ ଗୋଟେ ସ୍ପାଚୁଲାରେ ହଉ ବା ଗୋଟେ ସ୍ପୁନ୍ ହଉ ସାହାଯ୍ୟରେ ଆପଣ ଏପରି ତେଲକୁ ତାରି ଉପରେ ପକାଇବେ, ନହେଲେ ଯେତେବେଳେ ଓଲଟେଇଲା ବେଳେ ଆଉ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତ ଏଇ ଟିପ୍ସକୁ ଆପଣ ନିହାତି ଧ୍ୟାନ ରଖିବେ। ତେଲକୁ ନିହାତି ଉପରେ ଆପଣ ପକାଇବେ, ନହେଲେ ଯେତେବେଳେ ଆପଣ ଓଲଟେଇବେ, ଆମେ ଯେଉଁ ବନେଇଥିଲେ ମଇଦାର ଘୋଳଟି ଟିକେ ଛାଡ଼ିଯିବ। ତ ଭଲ ଭାବରେ ଏଠି ଆମେ ଓଲଟ ପାଲଟ କରି ଏଇ ଯେଉଁ ଆମର ସ୍ନାକ୍ସକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ କଲର୍ ତ କେତେ ସୁନ୍ଦର ଆସିଛି ଦେଖିପାରୁଛନ୍ତି, ଆର ଟେଷ୍ଟ ମଧ୍ୟ ବହୁତ ହି ଭଲ ଥିଲା। ମୁଁ ନିହାତି ଟ୍ରାଏ କଲା ପରେ ହିଁ ଆପଣମାନଙ୍କ ପାଖକୁ ସେୟାର କରୁଛି ପ୍ରତ୍ୟେକ ରୋଷେଇ।
ତ ଏଇ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାଙ୍କ ଲଞ୍ଚ ବକ୍ସରେ ହେଉ ବା ଆପଣ ଏହାକୁ ଘରେ ବନେଇ ବ୍ରେକଫାଷ୍ଟରେ ହେଉ ବା ଇଭିନିଂ ସ୍ନାକ୍ସ ହିସାବରେ ଆପଣ ମଧ୍ୟ ଏହାକୁ ନେଇପାରିବେ। ଏତେ ହେଲ୍ଦି ହେବା ସହିତ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା ଏ ରେସିପିକୁ। ତ ଏଠି ଆମର ଯେତେବେଳେ ଆମେ ଫ୍ରାଏ କରିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖି ଫ୍ରାଏ କରିବା, ବେଶୀ ଲୋ ବି କରିବେ ନାହିଁ। ତ ଗୋଟେ ପଟ ଫ୍ରାଏ ହେବା ପାଇଁ ଆଉ ଦୁଇ ପଟ ଇଜିଲି ଭଲ ଭାବରେ ଫ୍ରାଏ ହେବା ପାଇଁ ପାଖାପାଖି ଏଠି ମୋତେ 1.5ରୁ 2 ମିନିଟ୍ ଲାଗିଯାଇଥିଲା ଫ୍ରାଏ କରିବା ପାଇଁ। ତ ଏଠି ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମେ ଗୋଟେ ଗୋଟେ କରି ଟିସୁ ପେପର୍ ଉପରକୁ କାଢ଼ି ନେବା। ଟିସୁ ପେପର୍ ଉପରକୁ କାଢ଼ିବା ଦ୍ୱାରା ଏ ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ସୋକ୍ କରି ନେବ। ତ ସବୁତକ ଭଲ ଭାବରେ ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ତ ସବୁତକ ଭିଡ଼ିଓ ଦେଖାଇ ପାରିବି ନାହିଁ, ଛାଣିଲା ପର୍ଯ୍ୟନ୍ତ, ଫ୍ରାଏ କଲା ପର୍ଯ୍ୟନ୍ତ ଲଙ୍ଗ୍ ହେଇଯିବ। ତ ଏଇ ପ୍ରୋସେସ୍ରେ ବା ଏଇ ଷ୍ଟେପ୍ରେ ଆପଣ ସବୁତକ ଯେଉଁ ବନେଇ ରଖିଥିବେ ସ୍ନାକ୍ସକୁ ଛାଣି ନେବେ। ଏଠି ମୁଁ ସବୁତକ ଛାଣି କାଢ଼ି ଆଣିଛି, ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ବହୁତ ଗୁଡ଼ିଏ ହେଇଥିଲା, ପାଖାପାଖି ଆମର ଘରେ ଫ୍ୟାମିଲି ମେମ୍ବର ସବୁ ଖାଇକି ମଧ୍ୟ ବହୁତ ବଳିଥିଲା। ଅଳ୍ପ ଟିକିଏ ରୁଟିରେ କେତେ ସାରା ଢେର ସାରା ଆମର ହେଇଯାଇଥିଲା ସ୍ନାକ୍ସ ରେସିପିଟି। ତ ପ୍ଲେଟିଂ ମଧ୍ୟ ଆପଣଙ୍କ ହିସାବରେ ବନେଇବେ। ପ୍ଲେଟିଂରେ କ'ଣ ରଖିବେ, କିପରି ରଖିବେ, କିପରି ରଖିଲେ ପିଲାମାନଙ୍କୁ ବହୁତ ସୁନ୍ଦର ଲାଗିବ, ସେଇ ହିସାବରେ ମଧ୍ୟ ଆପଣ ଏଠି ଡେକୋରେଟ୍ କରିପାରିବେ। ତ ଏଠି ଗୋଟେ ଗୋଟେ କରି ମୁଁ ରଖିନେଇଛି। ଆ ସହିତ ତ ଆମକୁ ଚିଲି ସସ୍, ଟମାଟୋ ସସ୍ ଆଦୌ ଦରକାର ପଡ଼ିବ ନାହିଁ, କାହିଁକିନା ଆମେ ପକେଇଛେ ନା ଭିତରେ। ତ ବହୁତ ହି ଟେଷ୍ଟି ଥିଲା ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣ ନିହାତି ଟ୍ରାଏ କରିବେ, ବହୁତ ଏନ୍ଜୟର ସହ ଦେଖିଥିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଛାଡ଼ିବା ଆଗରୁ ଆପଣ ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏପରି ଅନ୍ୟ ରେସିପି ସାଥିରେ।